ପୁଣି ଡରାଇଲାଣି ଅକ୍ଟୋବର ମାସ। ଅକ୍ଟୋବର ମାସରେ ପୁଣି ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇପାରେ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମାତ୍ର ଜିଏଫ୍ଏସ୍ ମଡେଲରେ ବାତ୍ୟା ରୂପ ଏକ ପ୍ରକାର ସ୍ପଷ୍ଟ ଦେଖିବାକୁ ମିଳୁଛି। ଜିଏଫ୍ଏସ୍ ମଡେଲ କହୁଛି, ସମୁଦ୍ରରେ ଥିବାବେଳେ ଏହା ବାତ୍ୟାର ରୂପ ନେଇପାରେ, ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ଜିଏଫ୍ଏସ୍ ମଡେଲ ଆକଳନ କରିଛି।
21 ତାରିଖରେ ହୋଇଥିବା ହେବାକୁ ଯାଉଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତ ପରିଣତ ହେବ। 23, 24ରେ ହୁଏତ ବାତ୍ୟା ପରିଣତ ହେବ। କିନ୍ତୁ ଯାହାକି କିଛି ମଡେଲ କହୁଛନ୍ତି ଯେ ଏହା ବାତ୍ୟା ପରିଣତ ହେବ ଯେତେବେଳେ କି ଏହା ସମୁଦ୍ରରେ ଥିବ, ହୁଏତ ଏହା ଉପକୂଳ ଆସିଲା ବେଳେ ଦୁର୍ବଳ ହେଇଯିବ। ଦ୍ୱିତୀୟ, ତେଣୁ ଓଡ଼ିଶା ଯାହା ମଡେଲ କହୁଛି ଓଡ଼ିଶାରେ ବର୍ଷା ହେବ, ପବନ ଭୟ କେତେ କେତେ ଅଛି ତାହା ବର୍ତ୍ତମାନ କହିବା ମୁସ୍କିଲ। କାହିଁକି ଏହାର ଗତିପଥ କଣ ରହିବ ବର୍ତ୍ତମାନ ଜଣାପଡୁନି। କିଛି ମଡେଲ କହୁଛନ୍ତି ଯେ ସିଧା ଉତ୍ତର ଯିବ, ତାହେଲେ ଓଡ଼ିଶା କିଛି ବର୍ଷା ହେବ କିନ୍ତୁ ପବନ ନାହିଁ। କିନ୍ତୁ ଜିଏଫଏସ୍ ମଡେଲ ବର୍ତ୍ତମାନ ସୁଦ୍ଧା କହୁଛି ଯେ ଏହା ଓଡ଼ିଶା ନିକଟରେ ଯିବ, ଓଡ଼ିଶାକୁ ସ୍ପର୍ଶ ବି କରିପାରେ, ଯାହାଦ୍ୱାରା କି ଓଡ଼ିଶାରେ କିଛି ପବନ, କିଛି ଭାରି ବର୍ଷା ହେବ। ବର୍ତ୍ତମାନ ଠାରୁ ଅଧିକ ସ୍ପଷ୍ଟ କହିହେବ ନାହିଁ। ଏହା ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗର ଯେଉଁ ଲଘୁଚାପ ହେଇଛି ବା ଅବପାତ ଅଛି, ତାହାର 18 ତାରିଖରେ ଅପସାରଣ ହେଇଯିବ। ତାହାପରେ ହିଁ କିଛି ନିର୍ଦ୍ଦିଷ୍ଟ ଭାବରେ ଆଗାମୀ ଲଘୁଚାପ ବିଷୟ କହିହେବ। କିନ୍ତୁ ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ।
ଓଡ଼ିଶା ପ୍ରତି ବିଶେଷ କିଛି ବିପଦ ଅଛି କି ନା ଖାଲି ପବନ ରହିବ?
ନାଇଁ, ବର୍ତ୍ତମାନ କିଛି ଓଡ଼ିଶା କେତେ ବିପଦ ହେବ ବର୍ତ୍ତମାନ କହିବା ମୁସ୍କିଲ ହେବ, କିନ୍ତୁ ବିପଦ ସମ୍ଭାବନା ରହିଛି। ଏହାର ଗତିପଥ ଉପରେ ନିର୍ଭର କରେ। ଯଦି ଓଡ଼ିଶା ଉପକୂଳକୁ ଆସିବ ବା ଉପକୂଳ ନିକଟରେ ଯିବ, ତାହେଲେ ଓଡ଼ିଶାରେ ନିଶ୍ଚୟ ଏହାର କିଛି ପ୍ରଭାବ ପଡ଼ିବ। ବର୍ଷା ପ୍ରଭାବ ନିଶ୍ଚୟ, ମାନେ 80% ଚାନ୍ସ ଅଛି ବର୍ଷା ପ୍ରଭାବ, କିନ୍ତୁ ପବନ ପ୍ରଭାବ କେତେ କଥା ତାର ଗତିପଥ ଉପରେ ନିର୍ଭର କରିବ। ଆଜ୍ଞା, କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ବଙ୍ଗୋପସାଗର ମଝିରେ ଥିବ ସେତେବେଳେ ସେ ହୁଏତ ସିଏ ଘନୀଭୂତ, ସେ ଅବପାତ ପରିଣତ ହେଇଯିବ। ହୁଏତ 24ରେ ସେ ହୁଏତ ଇଏ ବାତ୍ୟା ପରିଣତ ହେବ। କିନ୍ତୁ ଦେଖନ୍ତୁ, ଏଇଟା ଦକ୍ଷିଣ ବଙ୍ଗୋପସାଗର ହେଉନି, ଯାହା ଆମର ବାତ୍ୟା ହୁଏ ଦକ୍ଷିଣ ବଙ୍ଗୋପସାଗର ହୋଇଥାଏ, କିନ୍ତୁ ଏଇଟା ହେଉଛି କେନ୍ଦ୍ର ବଙ୍ଗୋପସାଗର ହେଉଛି ଏକ। ଦ୍ୱିତୀୟ ହେଉଛି ସେ ସମୁଦ୍ରରେ ବେଶୀ ସମୟ ରହୁନି, ସେ ମାତ୍ର 3 ଦିନ ରହୁଛି। ଘୂର୍ଣ୍ଣିବଳୟ 21 ହେଲା ପରେ 24 ସୁଦ୍ଧା ସେ ହୁଏତ ଉପକୂଳ ସ୍ପର୍ଶ କରିବ, ଯଦି ଉତ୍ତର ହୁଏ 25ରେ, ତେଣୁ ମାତ୍ର 3-4 ଦିନ ରହୁଛି। ତେଣୁ ବିଶେଷ ବଡ଼ ବାତ୍ୟା ହେବାକୁ ଯାଉନି। ଯଦି ହବ ତାହେଲେ ଏକ ଛୋଟ ଧରଣର ବାତ୍ୟା ହବ, ପବନ ଯାହାକି ସମୁଦ୍ରରେ ଥିଲା ବେଳକୁ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।